ବିଦ୍ୟାଳୟ ସାଲେପୁର ମହାବିଦ୍ୟାଳୟ। ଯେତେବେଳେ ସୁରେନ୍ଦ୍ର ବାବୁ ମନ୍ତ୍ରୀ ଥାଆନ୍ତି 1971 ମସିହାରେ, ସାଲେପୁର କଲେଜକୁ ମଧ୍ୟ ଇଲେକ୍ଟ୍ରି ଯାଇନଥାଏ। ଏଣୁ ସେତେବେଳେ ସୁରେନ୍ଦ୍ର ବାବୁଙ୍କୁ ଗେଷ୍ଟ କରାଗଲା ଯେ କଲେଜର ବାର୍ଷିକ ଉତ୍ସବ ହେବ। ସୁରେନ୍ଦ୍ର ବାବୁ କହିଲେ, ଆରେ ମୋତେ ଗେଷ୍ଟ କରୁଛ, 3 ଦିନ ଆଉ ଟାଇମ୍ ଅଛି, ମୋତେ ଆଗରୁ କହିଲନି। ଆଚ୍ଛା, ତୁମ କଲେଜକୁ କରେଣ୍ଟ ଗଲାଣି ନା ନାହିଁ? ନା, କ'ଣ ସାଲେପୁର କଲେଜ ସେଠି କରେଣ୍ଟ ଯାଇନି? ନାହିଁ। 24 ଘଣ୍ଟା ଭିତରେ ସାଲେପୁର କଲେଜକୁ କରେଣ୍ଟ ଦିଆଯାଇ ତତ୍କାଳୀନ ଲାଇନମ୍ୟାନ୍ ଏବଂ ଜୁନିୟର ଇଞ୍ଜିନିୟର ମାନେ ମଧ୍ୟ, ସେତେବେଳେ ତ ଜୁନିୟର ଇଞ୍ଜିନିୟର ଶବ୍ଦ ନଥିଲା, ଓଭରସିୟର, ଏଇମାନେ ଲାଗି ଇଲେକ୍ଟ୍ରିକ କରେଣ୍ଟ ଦେବା ସହ ସମସ୍ତ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରିଥିଲେ କଲେଜର, କୋଉଠି କ'ଣ ଲାଇଟ୍ ଜଳିବ। ସୁରେନ୍ଦ୍ର ବାବୁ ଥିଲେ ଏ ପ୍ରକାର ଲୋକ ଏବଂ ଯାହା ଦରକାର ଇନଷ୍ଟ୍ରୁମେଣ୍ଟ କିଣିବ, ସମସ୍ତ ପଇସା ମୁଁ ବହନ କରିବି, କିନ୍ତୁ କଲେଜର ସବୁ ରୁମରେ ଯେମିତି ଲାଇଟ୍ ଜଳୁଥିବ। ଏବଂ ସୁରେନ୍ଦ୍ର ବାବୁ ମଧ୍ୟ ଆସିଥିଲେ ସେଠିକି ଚିଫ୍ ଗେଷ୍ଟ ହେଇ। ପ୍ରଥମେ ସୁରେନ୍ଦ୍ର ବାବୁ କହିଥିଲେ ଯେ ତୁମେ ଶିକ୍ଷାମନ୍ତ୍ରୀଙ୍କୁ କୁହ। ସେତେବେଳେ ଶିକ୍ଷାମନ୍ତ୍ରୀ ଥାଆନ୍ତି ବନମାଳୀ ପଟ୍ଟନାୟକ। କିନ୍ତୁ ସେ କହିଲେ ନା, ହଁ, ଆମ ମନ୍ତ୍ରୀ, ଆମ ବିଧାୟକ ଆପଣ, ଏଣୁ ଆପଣ ନିଶ୍ଚିତ ଯିବେ ଏବଂ ଆପଣ ମୁଖ୍ୟ ଅତିଥି।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା।
ସୁରେନ୍ଦ୍ର ବାବୁଙ୍କର କାର୍ଯ୍ୟଦକ୍ଷତା ହେଉଛି ଏଇଆ, ଯାହା ହବ ସାଙ୍ଗେ ସାଙ୍ଗେ ହବ ଆଉ ଶୀଘ୍ର ହବ।
ଶୀଘ୍ର ହବ।
କାହିଁକି ହବନି ଗୋଟିଏ ଜିନିଷ ସୁରେନ୍ଦ୍ର ବାବୁଙ୍କ ପାଖରେ ନଥିଲା।
ବର୍ତ୍ତମାନର ରାଜନୀତି ଯୋଉ ପ୍ରକାର, ତ ସେଠି ଏମଏଲଏ, ମନ୍ତ୍ରୀ ଥାନାରେ ପହଞ୍ଚି ଯାଉଛନ୍ତି କୌଣସି ଇଏ ହେଲେ। କିନ୍ତୁ ମୁଁ ଯାହା ଖବର ପାଇଛି, ସୁରେନ୍ଦ୍ରନାଥ ପଟ୍ଟନାୟକ କେବେ ଥାନା ଦ୍ୱାର ମୁହଁ ମାଡ଼ନ୍ତିନି।
ସୁରେନ୍ଦ୍ର ବାବୁ
ସେ ତାଙ୍କର ଗାଡ଼ି ଯେତେବେଳେ ଯାଏ ଘରୁ, ସେ ଯାଇକି ଛିଡ଼ା କରନ୍ତି ସାଲେପୁର ଠିକ ଥାନା ସିଧାରେ, ଗେଟ୍ ସିଧାରେ ଛିଡ଼ା କରନ୍ତି। ସେଠୁ କାହାକୁ ପଠାନ୍ତି ଯେ ମୁଁ ଡାକୁଛି ବୋଲିକି। ସେ ସବୁ ଥର ଥର ହୁଅନ୍ତି ସବୁ ଅଫିସର ମାନେ। ସେମାନେ ଆଗେ ପଚାରନ୍ତି ଯେ ଗାଡ଼ି ମୁହଁ କୁଆଡ଼କୁ, ଭୁବନେଶ୍ୱର ଆଡ଼କୁ ନା ଘର ଆଡ଼କୁ। ତେଣୁ ତାଙ୍କର ଯୋଉ ଥିଲେ, ଯୋଉମାନେ ସବୁ ଥାନାରେ ଯୋଉ ଅଫିସର ମାନେ ରହୁଥିଲେ, ସେ ଥାନାକୁ ନଗଲେ ମଧ୍ୟ ସେ ତାଙ୍କର ଇଏ ରହୁଥିଲା ଯେ ଲୋକମାନଙ୍କର ଠିକ ନ୍ୟାୟ କର, ଠିକ ଭାବରେ ତାଙ୍କର ସମସ୍ୟାକୁ ସମାଧାନ କର। ଏଇଟା ତାଙ୍କର ଥିଲା।
ପ୍ରଶାସନ ବ୍ୟବସ୍ଥାଟାକୁ ସେ ସମ୍ପୂର୍ଣ୍ଣ ଜଗିଥିଲେ। ଚାକିରିଆ ମାନଙ୍କୁ ସେ ଚାକିରି ଅର୍ଥ ସେବା। ଆଜି ଚାକିରି ଯୋଉମାନେ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେମାନେ ହଉଛୁ ପ୍ରଶାସକ ଆଉ ଅନ୍ୟମାନେ ହେଲେ ପ୍ରଜା। କିନ୍ତୁ ସିଏ ଥିଲେ ଯେ ଆମେ ସେବକ, ଆମେ ସେବା କରୁଛୁ, ଲୋକ ସେବାରୁ ବଞ୍ଚିତ ନ ହୁଅନ୍ତୁ। ଜଣେ ଚାକିରିଆ ସେବା କରିବା ପାଇଁ ଚାକିରି କରୁଛି, ଏଣୁ ସିଏ ତାର ପ୍ରକୃତ ସେବା କରୁ। ପୋଲିସ ଠିକ ଡ୍ୟୁଟି କରୁ। ପୋଲିସ ଲୋକଙ୍କୁ ସୁରକ୍ଷା ଦେବା କଥା, ପୋଲିସ ଯଦି ଲୋକଙ୍କୁ ନିର୍ଯାତନା ଦବ, ପ୍ରକୃତ ଅପରାଧୀକୁ ଧରିବା ପାଇଁ, ଏଗୁଡାକୁ ସୁରେନ୍ଦ୍ର ବାବୁ ଅନୁଭବ କରିଥିଲେ। ଜଣେ ପୋଲିସ ଜଣେ କ୍ରାଇମକୁ ଚିହ୍ନିବ, ସେ ପ୍ରକାର ପୋଲିସ ହୁଅ, କ୍ରାଇମକୁ ଚିହ୍ନିବ। ଆଉ ସାଧାରଣ ଲୋକ ଜଣେ ଘରେ ଶୋଇଥିବ, ତାକୁ ଉଠେଇ ଆଣିବ, ଆମ ଆଖି ଦେଖିବା କଥା। ସାଲେପୁରରେ ସେତେବେଳେ ସୁରେନ୍ଦ୍ର ବାବୁ ଅବଶ୍ୟ ମନ୍ତ୍ରୀ ନଥାନ୍ତି, ଆମ ଅଞ୍ଚଳରେ ଗୋଟେ ଜମିଦାରଙ୍କ ଘରୁ ଚୋରି ହେଇଥିଲା। ସେ ଚୋରିରେ ପ୍ରାୟ ଏଠୁ 7-8 ଜଣ ଲୋକଙ୍କୁ ପୋଲିସ ଉଠେଇ ନେଇଥାଏ। ସୁରେନ୍ଦ୍ର ବାବୁଙ୍କ ପାଖରେ ଖବର ପହଞ୍ଚିଲା ଯେ ଏମିତି ନଗଜପୁର ପଞ୍ଚାୟତର କିଛି ଲୋକଙ୍କୁ ପୋଲିସ ଉଠେଇ ଆଣିଛି। ସୁରେନ୍ଦ୍ର ବାବୁ ତା ପରଦିନ ସକାଳୁ ପ୍ରଥମେ ଆସି ପହଞ୍ଚିକିରି ଥାନା ଗେଟ୍ ପାଖରେ ରାସ୍ତା ଉପରେ ଗାଡ଼ି ରଖି ଢୋକେଇଲେ ଯେ ସୁରେନ୍ଦ୍ର ବାବୁ ଡାକୁଛନ୍ତି। ଥାନା ଆଇଆଇସି ଯେତେବେଳେ ଆସିକି ପହଞ୍ଚିଲେ, ତାକୁ ପଚରା ହେଲା ଯେ ଚୋର ତ ତମେ ଧର ନା କି ଚୋରି ଜିନିଷ ଗୋଟିଏ କୋଉଠୁ ସିଜ୍ କର ନା, ମୋରି ଚାକିରିଆ କୋଠିଆ ମାନେ ନିଘୋଡ଼ ନିଦରେ ଶୋଇଥିଲେ, ସେଇମାନଙ୍କୁ ଡାକିକି ଉଠେଇ ଆଣିଛ। ଏଣୁ ମୋ ଲୋକମାନେ, ମୁଁ ଶୁଣିଲି ମୋ ଜମି ରୁଆ ହେଇନି, ଯଦି ମୁଁ ଘରେ ଯାଇ ପହଞ୍ଚିଲା ବେଳକୁ ମୋ ମୂଲିଆ ମାନେ, ମୋ କୋଠିଆ ମାନେ ମୋ ବିଲରେ ନ ପହଞ୍ଚିବେ, ଥାନା ବାଲା ଯାଇକି ମୋ ଜମି ରୋଇବେ, ଏମାନଙ୍କୁ କୋର୍ଟରୁ ମୁଁ ବେଲରେ ଆଣିବି। ଏଣୁ ତାଙ୍କର ସାହସ ଥିଲା ଏ ପ୍ରକାର ଯେ ଚୋର ଚୋରି କରି କେବେ ଘରେ ଶୁଏ ନା, ଚୋର ନିଶ୍ଚିତ ଲୁଚିଥିବ। ତମେ ଘରୁ ଲୋକଙ୍କୁ ଉଠେଇ ଆଣିଲ, ଯୋଉମାନେ ଭଦ୍ରଲୋକ ସବୁ ମୂଲିଆ ଶ୍ରେଣୀ ଲୋକ, ସେଇମାନଙ୍କୁ ଉଠେଇ ଆଣିଲ।
ଜମିଦାରଙ୍କ ପ୍ରଭାବରେ। ଏଣୁ ସିଏ ଥିଲେ ଏତେ ସ୍ପଷ୍ଟବାଦୀ ନେତା।
ଏଇ ଏମିତି
ସାଲିସବିହୀନ ରାଜନୀତି ତାଙ୍କର ଥିଲା।
ଏମିତି ଗୋଟେ ଇନସିଡେଣ୍ଟ ସେ କୋଉ ବାବଦରେ ହେଇଥିଲା। ସେ ତା ପୂର୍ବଦିନ ସାଲେପୁର ମିଲଣ ଥିଲା। ସେ ଯାଇକି ଗାଡ଼ି ଛିଡ଼ା ହେଲା, ନଗଜପୁର ସେ ଗଲେ, ଭୁବନେଶ୍ୱର ଯିବେ, ଗାଡ଼ି ଛିଡ଼ା ହେଲା। ସେଠୁ ଜଣେ କିଏ ଯାଇ କହିଲା, ସାର୍ ଡାକୁଛନ୍ତି। ଓ ଆଇଆଇସି ସେ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ ଏବଂ ବେୟାର ବଡ଼ିରେ ଥିଲେ। ସେ ରାତି ଯାକ ଡ୍ୟୁଟି କରିଛନ୍ତି ସେଠି ମେଲଣରେ। ସେଠୁ ସେ ହାଇଁ ପାଇଁ ହେଇକି ଦୌଡ଼ିକି ଆସିଲେ। ସେ ଫାଷ୍ଟ ପଚାରିଲେ, ଗାଡ଼ି ମୁହଁ କୁଆଡ଼କୁ? ସେ କହିଲେ ଯେ ଭୁବନେଶ୍ୱର ଆଡ଼କୁ। ସେଠୁ ଆସିଲେ। ସେ ଆସିଲା ପରେ ସେ ପଚାରିଲେ ଯେ ଇଏ ଯେମିତି ଆପଣ କହିଲେ ଯୋଉ ଧରି ନେଇ ଆସୁଛନ୍ତି, ସେମିତି ଗୋଟାଏ ମାନେ ବିନା ଇଏରେ ଧରି ନେଇ ଯାଇଥିଲେ। ସେ ସେଠୁ କହିଲେ, କ'ଣ ୟାଙ୍କୁ ଧରି ଆଣିଛ? ଆଉ ଇଏ କ'ଣ, ତମେ ଜଣେ ଅଫିସର, ଇଏ କ'ଣ ତମ ଦେହରେ ଲୁଗା ନାହିଁ, ଇଏ ନାହିଁ, ତ ଏମିତି କ'ଣ ହେଇଛ? ନା ସାର୍, ମୁଁ କାଲି ରାତିରେ ମେଲଣ ଥିଲା ଆଉ ଏମିତି ଡ୍ୟୁଟି କରୁଥିଲି, ଆଉ ଆପଣ ଦେଖୁନାହାନ୍ତି ମୋ ଆଖି କେମିତିଆ ଲାଲ ହେଇଛି। ସେଇଠୁ ଇଏ ସୁରଉ ରାଗିଗଲେ, ଆଉ କ'ଣ ହେଲା, କ'ଣ ହେଲା? ଆଚ୍ଛା କଥା, ତମେ ମୋତେ ନାଲି ଆଖି ଦେଖୁଛ? ଆଁ, ତମେ ମୋତେ ନାଲି ଆଖି ଦେଖେଇବ? ରାଗିକି ସେଇଠୁ କହିଲେ, ମୁଁ ଯାଉଛି ଭୁବନେଶ୍ୱର, ମୋ ପହଞ୍ଚିବା ପୂର୍ବରୁ ଏମାନେ ଯାଇ ଘରେ ପହଞ୍ଚିଥିବେ, ନହେଲେ ତମର ସବୁ ବାନ୍ଧିକି ରଖିଥବ, ଯିବ ମାଲକାନଗିରି। ଏହା କହିଦେଇକି ସେ ଗଲେ। ସେ ଭୁବନେଶ୍ୱରରେ ବି ପହଞ୍ଚି ନାହାନ୍ତି, ସେ ଯୋଉମାନଙ୍କୁ ଧରିକି ନେଇଥିଲେ ତାଙ୍କୁ ଛାଡ଼ିଦେଲେ।
ଏ ବି ସବୁ ସତ ଘଟଣା।